ଶିକ୍ଷା ଅର୍ଜନ କରିଥିବା ଛାତ୍ରଟିଏ ମଧ୍ୟ କହିବାର ଆବଶ୍ୟକତା ଅଛି ଯେ ମୁଁ ନେତା ହେବି, ଅର୍ଥାତ୍ ମୁଁ ଜନପ୍ରତିନିଧି ହେବି। ସମସ୍ତେ ସବୁ ହେବାପାଇଁ ରାଜି, କିନ୍ତୁ ନେତା ହେବାପାଇଁ କେହି ରାଜି ନୁହନ୍ତି। ଏଠି ଯେଉଁ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ, ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପୁରସ୍କାର ପାଇଲେ, ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ସେମାନଙ୍କୁ ମୁଁ ଆଶୀର୍ବାଦ ମଧ୍ୟ ଦେଉଛି ଯେ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଆମର ଭବିଷ୍ୟତ, ଆଗାମୀ ଦିନର ଆମର ଭବିଷ୍ୟତ, ଅର୍ଥାତ୍ ଏ ସମାଜକୁ ଆଗକୁ ନେବା ପାଇଁ, ସମାଜକୁ ସଂସ୍କାରିତ କରିବା ପାଇଁ, ଏ ଦେଶକୁ ରକ୍ଷା କରିବା ପାଇଁ, ଏ ଦେଶକୁ ବିଶ୍ୱ ଦରବାରରେ ବିଶ୍ୱର ଗୁରୁ ହିସାବରେ ପ୍ରତିପାଦନ କରିବା ପାଇଁ। ଏ ଭାରତବର୍ଷ ଆଉ ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ ଭିତରେ ବିଶ୍ୱର ଗୁରୁ ହେବାପାଇଁ ଯାଉଛି। ଆଉ ସେଇଥିପାଇଁ ଅନେକ କ୍ଷେତ୍ରରେ ଆଜି ଭାରତବର୍ଷରେ ବିଶ୍ୱରେ ତା'ର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛି। ତାହା ଆମେ ଆଜିକାର ଆଲୋଚନା ଏବଂ ବିଭିନ୍ନ ସମୟରେ ଆମେ ଖବରକାଗଜ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିପାରୁଛନ୍ତି। ଏବଂ ସେଥିପାଇଁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଥିରେ ଆଶୀର୍ବାଦ ଦେବାର ଅର୍ଥ ସେମାନେ ମଧ୍ୟ ଜଣେ ଜଣେ ଡାକ୍ତର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସମାଜ ସଂସ୍କାରକ ହୁଅନ୍ତୁ ଏମାନେ, ଏବଂ ସେମାନେ ମଧ୍ୟ ରାଜନୀତିଜ୍ଞ ହୁଅନ୍ତୁ। ସମସ୍ତେ ସବୁ ହେବାପାଇଁ ରାଜି, କିନ୍ତୁ ନେତା ହେବାପାଇଁ କେହି ରାଜି ନୁହନ୍ତି। ମୁଁ ଏଇ ନିକଟରେ ଆମର ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ମହାଶୟା ଗୋଟେ ଆମର ଏକାମ୍ରରେ ଆମର ତାଙ୍କ ଡାଇରେକ୍ଟର ଆମର ଅନନ୍ୟା ସହିତ ମୋତେ ରେକର୍ଡ଼ିଂ କରାଉଥିଲେ, ସୁଟିଂ କରାଉଥିଲେ ଗୋଟେ। ସେଠି ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଆସିଥିଲେ ଏଇ ଆମ ଏକାମ୍ରରେ। ମୁଁ ପଚାରିଲି ସବୁ ପିଲାମାନଙ୍କୁ, ଆରେ କ'ଣ ହେବ ତୁମେ ସବୁ ବଡ଼ ହେଲେ? ସମସ୍ତେ ସବୁ ପ୍ରକାରର କହିଲେ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକଠୁ ଆରମ୍ଭ କରି। ମୁଁ କହିଲି ତାହେଲେ ଆଚ୍ଛା କେହି ନେତା ହେବ ନାହିଁ? ତଳ ଆଡ଼କୁ ମୁଣ୍ଡଟା କଲେ, ଏମିତି କଲେ, ଅର୍ଥାତ୍ କେହି ନେତା ହେବାପାଇଁ ରାଜି ହେଲେ ନାହିଁ। ଆଉ ବୋଧ ହୁଏ ନେତା ଯେଉଁମାନେ ହୁଅନ୍ତି ସେମାନେ ବୋଧେ ସବୁଠାରୁ ମୂର୍ଖ ଆଉ ଗଧ ପିଲା ହେଇଥିବେ। ଭଲ ପିଲା ତ ସମସ୍ତେ ଡାକ୍ତର ଇଞ୍ଜିନିୟର ହେବେ, ତାହେଲେ ନେତା କିଏ ହେବ? ଏଣୁକରି ଇଏ ଗଣତନ୍ତ୍ର ଶାସନରେ ସବୁଠାରୁ ଶ୍ରେଷ୍ଠତ୍ୱ ଶିକ୍ଷା ଅର୍ଜନ କରିଥିବା ଛାତ୍ରଟିଏ ମଧ୍ୟ କହିବାର ଆବଶ୍ୟକତା ଅଛି ଯେ ମୁଁ ନେତା ହେବି, ଅର୍ଥାତ୍ ମୁଁ ଜନପ୍ରତିନିଧି ହେବି, ମୁଁ ସମାଜ ସଂସ୍କାର ହେବି, ମୁଁ ସମାଜର କାମ କରିବି, ମୁଁ ସରକାର ଭଲ ଭାବରେ ଚଲେଇବି ଏବଂ ସରକାର ମାଧ୍ୟମରେ ଏ ଦେଶକୁ ବିଶ୍ୱଗୁରୁର ସ୍ଥାନ ଦେବାରେ ପହଞ୍ଚାଇବି। ଏ ପ୍ରକାର ସଂକଳ୍ପ ନେବାରେ କୁଣ୍ଠାବୋଧ ଅଛି? ମୁଁ ଆଜି ଅନୁରୋଧ କରିବି ମୋର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ଆମେ ସେଥିରେ କେବଳ ସବୁ କଥା ହେବାପାଇଁ କହୁଛନ୍ତି, କିନ୍ତୁ ନେତା ହେଲା ବେଳକୁ ଆମେ ସମସ୍ତେ ଚୁପ୍ ରହୁଛନ୍ତି। ଶିକ୍ଷକମାନେ ବି ଆଉ କିଛି କହୁନାହାନ୍ତି। ଆଦର୍ଶ ଶିକ୍ଷକ ଯେମିତି ଆମେ ତିଆରି କରୁଛନ୍ତି, ଆଦର୍ଶ ଛାତ୍ର ତିଆରି କରିକିରି ତାକୁ ଆଦର୍ଶ ନେତା ହେବାରେ କିଛି ପ୍ରତିବନ୍ଧକ ଅଛି କି? ଏଣୁକରି ଆମେ ବି ଯେଉଁମାନେ ଭଲ ନେତା ହେଉଛୁ, ଯେଉଁମାନେ ଭଲ ସମାଜ ସଂସ୍କାରକ ହେଉଛୁ, ଭଲ ପ୍ରଶାସନିକ ସ୍ତରରେ ଆମେ ଭଲ ଦାୟିତ୍ୱ ନେଉଛୁ, ଆମକୁ କ'ଣ ପୁରସ୍କାର ଦିଆଯାଉନି କି? ବିଧାନସଭାରେ ଭଲ ଭାଷଣ ଦେଉଥିବାରୁ ଆମକୁ ମଧ୍ୟ ଶ୍ରେଷ୍ଠ ବିଧାୟକର ଆସନରେ ଆମକୁ ବସାଯାଉଛି। ତାହେଲେ ଆମେ କ'ଣ ସେତେବେଳେ କ'ଣ ଗଧ ଛାତ୍ର ଥିଲୁ ବୋଲି ଶ୍ରେଷ୍ଠ ବିଧାୟକ ହେଇଗଲୁ ନା କ'ଣ? ଏଣୁକରି ଏ ପ୍ରକାରର ମନ ଭିତରେ ଆଶଙ୍କା ଭିତରେ ମଧ୍ୟ ଆମର ଦୂର ହେବା ଦରକାର ଅଛି। ଆମେ ସମାଜରେ ଭଲ ନେତା ବି ହେଇପାରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କୁ ଆମେ କ'ଣ କହିବା? ଚା ବିକୁଥିଲେ, ହେ ଚା ବିକୁଥିଲା, ସିଏ କାହିଁ ଆମର ପ୍ରଧାନମନ୍ତ୍ରୀ ହେବେ? ଚା ବିକାଳି ହିଁ ପ୍ରଧାନମନ୍ତ୍ରୀ ହେଲେ। ଆଉ ଆପଣଙ୍କର ସାମ୍ନାରେ ଆଜି ଛିଡ଼ା ହେଇଥିବା ସାଧାରଣ ଶିଶୁ ମନ୍ଦିର ଶିକ୍ଷକ ଆଜି ମୁଖ୍ୟମନ୍ତ୍ରୀ ହେଲେ। ଏଣୁକରି ଆମକୁ ଆମର ଶ୍ରେଷ୍ଠତ୍ୱ, ଆମର ବେଷ୍ଟ ଆମେ ପାରିବାନି। ବହୁତ ସମୟରେ ଏଇଟା ପାରିବା ନାହିଁ ବୋଲି କୁହନ୍ତି, ଏ ପାଠଟା ବହୁତ ଜଟିଳ, କିନ୍ତୁ ଆମ ମନରେ ସଂକଳ୍ପ ଆସିବା ଦରକାର, ୟେସ୍ we can, Yes ଆମେ ପାରିବା। ଏ ଭାବନା ନେଇକି ଯଦି ଆମେ ଯିବା ତାହେଲେ ଆମର ଶ୍ରେଷ୍ଠତ୍ୱ ଆମର କରିପାରିବା। ମୁଁ ଆଶା କରିବି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗୁରୁଜୀମାନେ ଏ ବାବଦରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ସମାଜରେ ସବୁ ସ୍ତରର ଆବଶ୍ୟକତା ଅଛି। ମୁଁ ଯେତେବେଳେ ଆଜି ଏବେ ମୁଖ୍ୟମନ୍ତ୍ରୀ ହେଇଛି, ଆରେ ହେଇ କିଏ ଗୋଟେ ଭଲ କମ୍ପ୍ୟୁଟର କାମ ଶିଖିଥିବ ତାକୁ ଟିକେ ଦେଖ ଆମ ପାଖରେ ରଖିବା, ସେ କମ୍ପ୍ୟୁଟର ଧଡ଼ଧାଡ଼ ଧଡ଼ଧାଡ଼ ମାରିକି ଆମକୁ ଦେବ। ଖୋଜିଲା ବେଳକୁ ଆଜ୍ଞା ଅଛନ୍ତି ଯେ କିନ୍ତୁ ସ୍ମାର୍ଟ ନାହିଁ ଆଜ୍ଞା, ସିଏ ତାକୁ ଗୋଟେ ଡ୍ରାଫ୍ଟ କରିକି ଦେବା ପାଇଁ ଘଣ୍ଟେ ଲାଗୁଛି, ଯେଉଁଟା 5 ମିନିଟ୍ରେ ହେବ।
ଭଲ ସ୍ମାର୍ଟ କମ୍ପ୍ୟୁଟର ଶିଖିଥିବା ପିଲା ଗୋଟେ ବି ଆମେ ପାଇପାରୁନାହୁଁ। ଭଲ ପିଏ କାମ କରିବା ପାଇଁ ପିଲାଟେ ପାଇପାରୁନାହୁଁ। ଭଲ ମୋ ସିଏମ୍ ଅଫିସରେ ଭଲ ଅଫିସର ଦରକାର, ଖୋଜା ଚାଲିଛି। ଆରେ, ଖୋଜିବା କ'ଣ ଦରକାର? ଆମ ପାଖରେ ସବୁ ସ୍ମାର୍ଟ। ସମସ୍ତେ ସ୍ମାର୍ଟ ହେବା ଦରକାର, ସମସ୍ତେ ଜ୍ଞାନୀ ହେବା ଦରକାର, ସମସ୍ତେ ସକ୍ଷମ। ୟେସ୍ we can, ଏ ପ୍ରକାରର ମନ୍ତ୍ରକୁ ନେଇକି ଯଦି ଆମେ ଯିବା, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସଫଳତା ନେଇପାରିବା। ଆଉ ସେଇଥିପାଇଁ ଏ ପ୍ରକାରର ଆମେ ଶିକ୍ଷାର ଯେଉଁ ମାନଦଣ୍ଡ ଅଛି, ସେ ମାନଦଣ୍ଡକୁ ପ୍ରାପ୍ତ କରିବା ଏବଂ କରାଇବା କାମ ହେଉଛି ଗୁରୁଙ୍କର, ଆଉ କରିବା ବା ତାକୁ ଗ୍ରହଣ କରିବା ଦାୟିତ୍ୱ ହେଉଛି ଛାତ୍ର ବା ଶିଷ୍ୟର। ଏହାକୁ ଆଧାର କରି ନିରନ୍ତର ଭାବରେ ଯଦି ଆମେ କାମ କରି ଚାଲିବା, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ଯାଇପାରିବା ଏବଂ ଆମେ ସଫଳ ହୋଇପାରିବା। ଆଜିର ଏହି ପବିତ୍ର ଗୁରୁ ଦିବସର ଶୁଭ ଅବସରରେ ମୁଁ ଆଉ ଲମ୍ବା କହିବା ପାଇଁ ଚାହୁଁନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।